ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ, ତଦନ୍ତ ଦାବି କଲେ ପରିବାର ଲୋକେ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଜିଗ୍ନିପୁରଠାରେ। ସୂଚନା ଅନୁଯାୟୀ, ଶ୍ରୀନିବାସ ରାଉତ କଟକ ପୋଲିସ ହେଡକ୍ୱାର୍ଟରରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଗତ 3 ଦିନ ପୂର୍ବେ ମାହାଙ୍ଗା ମହୋତ୍ସବକୁ ଡ୍ୟୁଟି କରିବାକୁ ଆସି କ୍ୟାମ୍ପରେ ଥିଲେ। ତେବେ ଆଜି ସକାଳେ ତାଙ୍କୁ ରୁମ୍ରେ ଚେତାଶୂନ୍ୟ ଅବସ୍ଥାରେ ଦେଖି ସାଲେପୁର ପୋଲିସ ତାଙ୍କୁ ନିକଟସ୍ଥ ସାଲେପୁର ପିଏଚ୍ସିକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ହଠାତ୍ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। ସେପଟେ ପୋଲିସ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, AMS Odisha.
Sir, ଏମିତି ଆମେ ସାର୍ ହଲୁଛି, ଉଠୁନାହାନ୍ତି, ଆପଣ ଜଲ୍ଦି ଆସନ୍ତୁ। ସେଠୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିକି ସେଠି ଯାଇକି ଫଟୋ ଉଠେଇଲୁ, ଫଟୋ ସାଙ୍ଗେ ସିଫ୍ଟ କରିକି ମେଡ଼ିକାଲକୁ ଆଣିଲୁ।
ସକାଳୁ ସବୁ
ଛାଡ଼ ଛାଡ଼, ସେ ଯାହା ହେଇଛି ଚାଲୁ। ଆଉ ହେରା ଇଏ କରିବନି କାମ ଯେମିତି।
ଭାଇ ହେବେ। ସେ ଗତ 4 ଦିନ ତଳେ ତାଙ୍କୁ କଟକ ଆରରୁ ଡ୍ୟୁଟି ମାନେ ବଣ୍ଟା ହେଲା, କମାଣ୍ଡ ସାର୍ଟିଫିକେଟ୍ ଦେଇ ପଠା ହେଲା ସାଲେପୁର ଥାନା। ସେ ସାଲେପୁର ଥାନା ଡ୍ୟୁଟି ଆସିଥିଲେ। ସେ ସାଲେପୁର ସେ 3 ଦିନ ଡ୍ୟୁଟି ସରିଲାଣି, ଏଇଟା କାଲି ଥିଲା ଚତୁର୍ଥ ଦିନ। ଚତୁର୍ଥ ଦିନ ଯେତେବେଳେ ଡ୍ୟୁଟି ଗଲେ, କହିଲେ ଆମ ପୁଅ ତାଙ୍କ ସାଙ୍ଗରେ କଥା ହେଲା, ବାପା କେମିତି ଅଛନ୍ତି? ଭଲ ଅଛି ପୁଅ, ମୁଁ ଡ୍ୟୁଟି ଯାଉଛି, ଆଉ ସକାଳୁ ସରି କଥା ହେଇପାରିବନି, ଏଠି ନାଚ ପଡ଼ିଛି, ବହୁତ କୋଳାହଳ ପରିବେଶ ଅଛି, ତେଣୁକରି କଥା ହେଇପାରିବନି, ମୁଁ କାଲି ସକାଳୁ କଥା ହେବି। ସେ ତାଙ୍କର ଡ୍ୟୁଟି ଗଲେ। ଡ୍ୟୁଟି ଗଲା ପରେ ସକାଳୁ ଆମେ 5:45ରେ ଖବର ପାଇଲୁ ଯେ ସେ ଇଏ ଆମର ତାଙ୍କର ଷ୍ଟାଫ୍ କିଏ ଜଣେ ଫୋନ୍ କଲେ, କହିଲେ ଆଉ ତମ ବାପାଙ୍କର ଅବସ୍ଥା ସିରିୟସ୍, ତମେ ଜଲ୍ଦି ଆସ। ଯେତେବେଳେ ଏକଥା ଆମେ ଜାଣିଲୁ, ଆମେ ଗାଡ଼ିରେ ଆସିଲୁ। ଗାଡ଼ିରେ ଆସିଲା ପରେ ତାଙ୍କ ଏଇ ଗାଡ଼ି ଭିତରେ ବହୁତ ଫୋନ୍ ଆମେ କଲ୍ କରୁଛୁ, ବାପାଙ୍କ ନମ୍ବରକୁ, ଆମ ଭାଇଙ୍କ ନମ୍ବରକୁ କଲ୍ କରୁଛୁ। ସେ କଲ୍ ଆଉ ଜଣେ ଉଠେଇକି କହିଲେ, ସେ କହିଲେ ସେ ଅଲଗା ପ୍ରକାର, ତାଙ୍କ କାହା କଥା କାହା ସହିତ ଖାପ ଖୁଆଉନାହିଁ। ସେ କହିଲେ 12ରୁ 6, ଜଣେ କହୁଛି ଡ୍ୟୁଟି ଯାଇଥିଲା, ଜଣେ କହୁଛି ନାଇଁ 6ଟାରେ ସେ 12ଟା ଡ୍ୟୁଟି ଯାଇଥିଲେ ଶୋଇଥିଲେ, ଜଣେ କହୁଛି ସେ 6ଟାରୁ ଡ୍ୟୁଟି ଆସିକି ଲାଟ୍ରିନ୍ ଯାଇଥିଲେ, ଆସିକି ଶୋଇଥିଲେ, ତାଙ୍କର କ'ଣ ହେଇଯାଇଛି। ଆଉ ସନ୍ଦେହ କରୁଛନ୍ତି ଏଇଟା ତ ହତ୍ୟା ହେଇଥିବ, ନିଶ୍ଚିନ୍ତ ହତ୍ୟା ହେଇଥିବ। ଆମେ ଏସ୍ପି ସାହୁଙ୍କୁ ଅନୁରୋଧ କରୁଛୁ, ଏଇଟା ଏଇ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ। ମୋ ନାଁ ଭଗବାନ ରାଉତ, ଘର ବାଙ୍କି, ବିଲିପଡ଼ା ବାଙ୍କି।